ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ହିଁ ଆସିଛନ୍ତି ଏଠି, ମୁଁ ଜାଣିଛି। ତ ଯେଉଁମାନଙ୍କୁ ଏଇଟା ନିହାତି ଭାବରେ ଜାଣିବାର ଅଛି, ତ ସେମାନେ ତ ଏଇଟା ଭିଡ଼ିଓ ଦେଖିବେ ହିଁ ଦେଖିବେ। ତ ମୁଁ ଆଜି କହିଦେଉଛି, ଏଠି ବହୁତ ହି ବଢ଼ିଆ ସବଜେକ୍ଟ ନେଇକି ଆସିଛି। ସେଟା ହେଉଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ବହୁତ ଗୁଡ଼ିଏ ରୋଗକୁ ସେ ଭଲ କରେ, ଯେଉଁଟାକି ମୁଁ ଆପଣମାନଙ୍କୁ, ଆପଣମାନେ ନିଜେ ୟୁଜ୍ ନ କଲେ ଜାଣିପାରିବେନି, କାହିଁକିନା ମୁଁ ନିଜେ ବି ୟୁଜ୍ କରୁଛି ଏବିକା, ମୁଁ ବି ଜାଣିପାରୁଛି, ମୋତେ ଫିଲ୍ ହେଉଛି। ଖାଲି ମୁଁ ନୁହେଁ, ମୋ ମା, ମୋ ବାପା ଆଉ ମୋ ପିଲାମାନେ, ଆମେ ସମସ୍ତେ ୟୁଜ୍ କରୁଛୁ। ତାହେଲେ କ'ଣ କ'ଣ ପାଇଁକି ମୁଁ ୟୁଜ୍ କରୁଛି, ତାର ସବୁ କ'ଣ ରେଜଲ୍ଟ ମୋତେ ମିଳିଛି, ମୁଁ ସେଗୁଡ଼ା ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣମାନେ ବି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣମାନେ ବି ନିହାତି ଭାବରେ କିଣିବାକୁ ଆଶା କରିବେ। ତ ଚାଲନ୍ତୁ ପ୍ରଥମେ ଜାଣିବା ଜିନିଷଟା କ'ଣ। ଜିନିଷଟା ହେଉଛି କ'ଣ? ଆମର କଲଞ୍ଜି ଅଏଲ୍, ଆମର ନେଚର ସିଓରର କଲଞ୍ଜି ଅଏଲ୍। ନେଚର ସିଓର ହେଉଛି ଗୋଟେ ବହୁତ ହି ବଢ଼ିଆ ପ୍ରଡ଼କ୍ଟ ତିଆରି କରେ, ଯେଉଁଟାକି ପୁରା ନେଚରରୁ ହିଁ ତିଆରି ହୁଏ, ନେଚରର ଜିନିଷ। ସେଟା ଆମର କଲଞ୍ଜି ଅଏଲ୍। କ'ଣ କେମିତି କଲେ, କେଉଁ ରୋଗ ପାଇଁକି କେମିତି ୟାକୁ ୟୁଜ୍ କରିବେ, ସବୁକିଛି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ନେଚର ସିଓରର ସବୁ ପ୍ରଡ଼କ୍ଟ ମୋତେ ବହୁତ ହି ପସନ୍ଦ। କଲଞ୍ଜି ମାନେ କ'ଣ ଜାଣିଛନ୍ତି ତ? ମୁଁ ଓଡ଼ିଆରେ କହିଦେଉଛି। କଲଞ୍ଜି ହେଉଛି ଆମର କଳା ଜିରା। କଳା ଜିରା ଯେଉଁ ଆସୁଛି ମାର୍କେଟରେ, ଆଗକାଳର ଲୋକମାନେ କ'ଣ କରୁଥିଲେ ଜାଣିଛନ୍ତି? କଳା ଜିରାର ବହୁତ ହି ମାନେ ସେଟା ଗୋଟେ ମେଡ଼ିକେଟେଡ଼ ଜିନିଷ, ମାନେ ମେଡ଼ିସିନ ସେଥିରେ ବହୁତ ମାତ୍ରାରେ ତିଆରି ହୁଏ। ଯେମିତିକି ଆମକୁ ଥଣ୍ଡା ହେଲା, ଜ୍ୱର ହେଲା, ଚୁଟି ଉପୁଡ଼ା ହେଲା, ତାପରେ ଡାଇଜେସନ୍ରେ ପ୍ରୋବ୍ଲେମ୍ ହେଲା ବା କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଲା ବା ୱେଟ୍ ଲସ୍ କରିବାକୁ ଆମର ଦରକାର ଅଛି, ଏ ସବୁଥିରେ। ଆଉ ଆସ୍ଥମା ପେସେଣ୍ଟ ବି ବହୁତ କଲଞ୍ଜିର ୟୁଜ୍ କରନ୍ତି। ଆଗକାଳରେ ଯେଉଁ ବୈଦ୍ୟମାନେ ଥିଲେ, ସେମାନେ ୟାକୁ କ'ଣ କରୁଥିଲେ? କୁଟି କାଟି ଗୁଣ୍ଡ କରି ତାର କିଛି ରସ ବାହାର କରିକି ବିଭିନ୍ନ ବିଭିନ୍ନ ୱେରେ ସେମାନେ ୟୁଜ୍ କରୁଥିଲେ। ତ ମୋ ଆଈ ଯେତେବେଳେ ଥିଲେ ନା, ସେ ସବୁବେଳେ ମୋତେ କହନ୍ତି, କଳା ଜିରା ଟିକେ ତାକୁ ଭାଜିକିରି ଗୋଟେ କନାରେ ଗୁଡ଼େଇ ତୁ ଶୁଙ୍ଘିଦେ, ଦେଖିବୁ ଥଣ୍ଡା, ଯେତେ ଥଣ୍ଡା ଥିବ ନା ତତେ ଛାଡ଼ିଯିବ। ଯେବେଠୁ ମୁଁ ଏ ଅଏଲ୍ଟା ଆଣିଲିନି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏ ଅଏଲ୍ଟାକୁ ମୁଁ କ'ଣ କରୁଛି, ହେୟାରରେ ମସାଜ କରୁଛି ରାତିରେ। ସବୁଦିନ ରାତିରେ ମୁଁ କରୁନି, କିଛି କିଛି ବାର ଅଛି ଯେଉଁ ବାରରେ ମୁଁ ହେୟାର ଅଏଲ୍ ୟୁଜ୍ କରୁଛି। ତା ପରଦିନ ସକାଳେ ମୁଁ ସାମ୍ପୁ କରିନେଉଛି, କାହିଁକିନା ଆପଣ ମୋତେ କେବେ ବି ଅଏଲ୍ରେ ଦେଖିବାକୁ ପାଉନଥିବେ। ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଏ, that time ମୁଁ ମସାଜ କରେ, ଦେନ୍ ତାପରେ ଶୋଇପଡ଼େ। ଆଉ ଗୋଟେ ଜିନିଷ ମୁଁ କ'ଣ କରୁଛି, ଗାଧେଇ ସାରିଲା ପରେ ମୋ ପେଟରେ ଯେଉଁ ଆମ ନାହିରେ ମୁଁ ମୋର ବି ଲଗାଉଛି, ମୋ ପିଲାମାନଙ୍କର ବି ମୁଁ ଲଗେଇ ଦେଉଛି। ସେଇ କଳା ଜିରାର ଯେଉଁ ତେଲଟା, କଲଞ୍ଜି ଅଏଲ୍, ସେଥିରୁ ଦୁଇ ତିନିଟା ଡ୍ରପ୍ ମୁଁ କ'ଣ କରୁଛି, ନେଇକି ଲଗେଇ ଦେଉଛି। ତା ଦ୍ୱାରା କ'ଣ ହେଉଛି କି ମୋର ମାନେ ଆମର ନାହିର କର୍ଡ଼କୁ ଲାଗିକି ହିଁ ଆମର ସବୁ ପ୍ରକାରର, ଯେତେବେଳେ ମା ପେଟରେ ଛୁଆ ଥାଏ, ତା ନାହିରୁ ହିଁ ସେ ଖାଦ୍ୟ ନେଉଥିଲା। ତ ସେଇ ବାଟେ ହିଁ ଆମର ସବୁ କିଛି କନେକ୍ସନ୍ ଅଛି। ଆଖି, ନାକ, ଓଠ, ବ୍ରେନ୍, କିଡ଼ନୀ, ସବୁ ଯାକକୁ କନେକ୍ସନ୍ ଆମର ସେଇ ନାହିର କର୍ଡ଼ ବାଟେ ହିଁ ଯାଇଛି। ତ ସେଥିପାଇଁକି ମୁଁ ନାହିରେ ଲଗାଉଛି ବହୁତ। ଆପଣମାନେ ଦେଖିଥିବେ, ନାଭି ଅଏଲ୍ସ ମାର୍କେଟରେ ବି ମିଳୁଛି। ତ ଗୋଟିଏ ତେଲରେ ଆମକୁ ଯଦି ଏତେ ପ୍ରକାର ବେନିଫିଟ୍ସ, ତାପରେ ଯଦି ଆପଣଙ୍କର କନଷ୍ଟିପେସନ୍ ହେଉଛି ନା, ରାତିରେ ଆପଣଙ୍କର ଗରମ ପାଣିରେ ଆପଣ କ'ଣ କରିବେ, 1/4 ଟି ସ୍ପୁନ୍ ଆଡ଼୍ କରିଦେବେ କଲଞ୍ଜି ଅଏଲ୍, ତାକୁ ମିକ୍ସ କରିକି ପିଅନ୍ତୁ। ଦେଖିବେ ସକାଳୁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବି ନଥିବ, ତାପରେ ଡାଇଜେସନ୍ ପ୍ରୋବ୍ଲେମ୍ ବି ରହିବନି। ଯେଉଁମାନଙ୍କର ହଜମ ଶକ୍ତି କମିଯାଇଥାଏ, ଛୋଟ ଛୁଆ ବି, ତାଙ୍କର ଯଦି ରାତିରେ ଶୋଇଲା ବେଳକୁ ଥଣ୍ଡା, କାଶ, ଛିଙ୍କ ସବୁବେଳେ ଲାଗି ରହୁଛି, ତାଙ୍କ ଛାତିରେ, ତାଙ୍କ ପିଠିରେ, ତାଙ୍କ ପାଦ ତଳେ, ହାତ ପାପୁଲିରେ କଲଞ୍ଜି ଅଏଲ୍ ଲଗେଇ ଦିଅନ୍ତୁ। ନିଜେ ବି ଆପଣ ଲଗେଇ ପାରିବେ। ଯଦି ଆପଣମାନଙ୍କ ଘରେ କେହି ଏଜେଡ଼ ଲୋକ ଅଛନ୍ତି, ଯେମିତିକି ତାଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଉଥିବ, ଆଣ୍ଠୁକୁ ବେଶୀ ପ୍ରେସର ପଡ଼େ, ଆଣ୍ଠୁ ଉପରେ ବେଶୀ, ଆମ ଘରେ ତ ବେଶୀ ଆଣ୍ଠୁ ପେସେଣ୍ଟ, ତ ସେମାନଙ୍କର ମୋ ମମିକି ବି ମୁଁ କହିଛି ତୁ ଆଣ୍ଠୁରେ ଘଷ, ସିଏ ବି ଘଷେ, ବହୁତ ବଢ଼ିଆ ବେନିଫିଟ୍ସ ତାକୁ ମିଳେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁକି ବି ବହୁତ ବଢ଼ିଆ। ମୋ ମାଆକୁ ଡାଇବେଟିସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ଲଗ୍ ଯିଏ କଣ୍ଟିନ୍ୟୁ ଦେଖୁଛନ୍ତି ସମସ୍ତେ, ତ ସମସ୍ତେ ଜାଣିଛନ୍ତି ଯେ ମୋ ମାଆ ଗୋଟେ ଡାଇବେଟିସ୍ ପେସେଣ୍ଟ। ତାକୁ ବି ମୁଁ କହିଛି, ମମି, ତୁ ଗରମ ପାଣି ହଉ କି ସାଧା ପାଣିରେ ହଉ, ଯେଉଁଥିରେ ବି ତୁ ଟିକେ ମିକ୍ସ କରିକି ଖା, ନହେଲେ ତୁ ଯେମିତି ଭଲ ଲାଗୁଛି ଟିକେ ତାକୁ ତୋ ବଡ଼ିକି ସେଟା ଯାଉ। କଲଞ୍ଜି ଅଏଲ୍ ଡାଇବେଟିସ୍କୁ, ମାନେ ବ୍ଲଡ଼ ସୁଗରକୁ ନର୍ମାଲ୍ କରିବାରେ ସେ ବହୁତ ହେଲ୍ପ କରିଥାଏ। ତା ସହିତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହୁଛି ବା ଲୋ ରହୁଛି, ଯାହା ବି ରହୁଛି, ତାକୁ ମେଣ୍ଟେନ୍ କରିବାରେ ବି ଆମର କଲଞ୍ଜି ଅଏଲ୍ଟା ବହୁତ ବଢ଼ିଆ ହେଲ୍ପ କରିଥାଏ। ତାପରେ ଆପଣ ଆଉ ଗୋଟେ ଜିନିଷ ବି କହିଦେଉଛି, ଆପଣମାନେ ଆପଣଙ୍କର ଫେସ୍ରେ ବି ୟୁଜ୍ କରିପାରିବେ। ଯେଉଁ ଆପଣଙ୍କର ଆକ୍ନି, ପିମ୍ପଲ୍ସ ସ୍କିନ୍ ଅଛି ନା, ସେମାନେ ବି ୟୁଜ୍ କରନ୍ତୁ। ରାତିରେ ଶୋଇଲା ବେଳେ ହାଲକା କିଛି ଡ୍ରପ୍ସ ନେଇକି ମସାଜ କରିକି ଶୁଅନ୍ତୁ, ଦେଖିବେ ବହୁତ ବଢ଼ିଆ। ଆଉ ଗୋଟେ କାମ କରିପାରିବେ ଆପଣ, କେତେ ବଢ଼ିଆ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ, ମୋ ପାଖରେ ଯାହା ଯାହା ଆଭେଲେବଲ୍ ଅଛି, ମାନେ ମୁଁ ଯାହା ଯାହା କରିଛି, ସେଟା ମୁଁ ଆପଣମାନେ କରୁଛି ବି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ କ'ଣ କରିବେ, ଆପଣଙ୍କର ଯେକୌଣସି ବଡି ଲୋସନ୍ ବି ନେଇଯିବେ, କାହିଁକିନା ଖାଲି କଲଞ୍ଜି ଅଏଲ୍ ତ ବଡ଼ିରେ ଲଗେଇଲେ ନା ଆପଣଙ୍କୁ ସ୍ମେଲ୍ ହେବ। ତ କିଛି ବଡି ଲୋସନ୍ ନେଇଯିବେ, ତା ଦେହରେ ସମ୍ ଡ୍ରପ୍ସ ଆଡ଼୍ କରିଦେବେ କଲଞ୍ଜି ଅଏଲ୍। ତାକୁ କ'ଣ କରିବେ? ହାତରେ ଗୋଡ଼ରେ ପୁରା ବଢ଼ିଆ ଭାବରେ ମସାଜ କରିନେବେ। ୟାଠୁ ଭଲ, ମାନେ ମୁଁ କହିଦେଉଛି ବା ଆପଣଙ୍କୁ, ଭଲ ବଡି ଲୋସନ୍ ଆଉ ମାର୍କେଟରେ ନାହିଁ। ଯେକୌଣସି ବଡି ଲୋସନ୍ ଆପଣଙ୍କୁ ମିଳୁଛି, ଆଭେଲେବଲ୍ ଅଛି, ଆପଣ ଆଣନ୍ତୁ, ତା ଦେହରେ କିଛି ଡ୍ରପ୍ସ ମିଶାଇ ଦିଅନ୍ତୁ ଆମର କଲଞ୍ଜି ଅଏଲ୍, ତାକୁ ବି ୟୁଜ୍ କରନ୍ତୁ। ବହୁତ ବଢ଼ିଆ ବେନିଫିଟ୍ସ ମିଳିବ। ଆ ଦେହରେ ବହୁତ କିଛି ଆଭେଲେବଲ୍। ଆ ଦେହରେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି, ତା ସହିତ ଫାଇବର, ଆଇରନ୍ ଆଉ ସୋଡ଼ିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ମାତ୍ରାରେ ଆ ଦେହରେ ସବୁକିଛି ଆପଣମାନେ ପାଇଯିବେ। ଆଉ ଆଇସାଇଟ୍ ପ୍ରୋବ୍ଲେମ୍ ବି ଆପଣମାନଙ୍କର ଯଦି ଥିବ, ଆପଣମାନେ ଏଇଟାକୁ ସେବନ କଲେ, ମାନେ ଯେମିତିକି ଆପଣମାନେ ଯଦି ଏଇଟାକୁ ଗ୍ରହଣ କରୁଛନ୍ତି, ତାହେଲେ ଆଇସାଇଟ୍ ବି ପ୍ରୋବ୍ଲେମ୍ ଇଏ ହେଇଯିବ। ଯଦି ଚୁଟି ଝଡ଼ୁଛି ବା କଳା ହେଇଯାଉଛି, କଳା ଦରକାର ଆପଣଙ୍କୁ, ଧଳା ହେଇଯାଉଛି, କଳା କରିବାକୁ ଚାହୁଁଛନ୍ତି, ଆଗକୁ ମସାଜ କରିବା, ଯେମିତି ଆଗକୁ ଆହୁରି ଅଧିକା ଧଳା ଚୁଟି ଆମର ନ ହେବ। ତ ବହୁତ ବଢ଼ିଆ ବଢ଼ିଆ ମୁଁ ଆପଣମାନଙ୍କୁ ଟିପ୍ସ ଗୁଡ଼ା ଦେଇଦେଇଛି। ଆଉ ମୁଁ ଭାବୁଛି କି ଆପଣମାନେ ନିହାତି ଭାବରେ ଆକୁ କିଣିବାକୁ ଚାହିଁବେ, ଆପଣଙ୍କ ପିଲାମାନଙ୍କ ପାଇଁ, ଆପଣଙ୍କ ବାପା ମାଆଙ୍କ ପାଇଁ କି ବହୁତ ବଢ଼ିଆ ଗିଫ୍ଟ ଆଉ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ଆଉ ଯଦି ଏଟାକୁ ଆପଣ କିଣିବାକୁ ଚାହୁଁଛନ୍ତି, ବହୁତ ରିଜନେବଲ୍ ପ୍ରାଇସ୍ରେ ଅନଲାଇନ୍ରେ, ମାର୍କେଟରେ ମାନେ ଆମର ଅନଲାଇନ୍ରେ, ମୁଁ ଅନଲାଇନ୍ରେ ଆପଣଙ୍କୁ କହିଦେଉଛି, ନେଚର ସିଓର ବ୍ରାଣ୍ଡର ଏଇଟା ହେଉଛି ଗୋଟେ ଅଏଲ୍। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି କି କଲଞ୍ଜି ଅଏଲ୍ର ନା ଟାବଲେଟ୍ ବି ଆସୁଛି। ଆପଣମାନେ ଯଦି ଚାହିଁବେ, ଟାବଲେଟ୍ ବି ନେଇପାରିବେ। ଯେଉଁମାନେ ଅଏଲ୍ରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଟାବଲେଟ୍ସ ବି ନେଇପାରିବେ। ତାର ଲିଙ୍କ୍ ବି ମୁଁ ସେୟାର କରିଦେବି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି ଏ ପ୍ରଡ଼କ୍ଟଟିକୁ, ନିହାତି ଭାବରେ ମୁଁ ଆର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଯେଉଁଟାକି ଆମାଜନ୍, ଫ୍ଲିପକାର୍ଟରେ ଆର ଆଭେଲେବଲ୍ ରହୁଛି। ଆପଣମାନେ ଚାହିଁଲେ ଆରାମସେ ରିଜନେବଲ୍ ପ୍ରାଇସ୍ରେ ବାଏ କରିପାରିବେ। ତ ଚାଲନ୍ତୁ, ବାଏ, ନମସ୍କାର, ଜୟ ଜଗନ୍ନାଥ।